ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ଗୋଟେ ମିଶୋର ପର୍ସ ହଲ୍ ଦେଇଥିଲି, ତ ସେଇ ଅନୁସାରେ ମୁଁ ଗୋଟେ ଫ୍ଲିପକାର୍ଟର ପର୍ସ ହଲ୍ ଆପଣଙ୍କୁ ଦେବାକୁ ଚାହୁଁଛି, ଯେଉଁଟାକି ମୁଁ ବେସିକାଲି ନିଜେ ୟୁଜ୍ କରିନେଇଛି। ତ ଏଇଟା ଗୋଟେ ୟୁଜ୍ କରିଥିବାର ଭିଡ଼ିଓ ହେବ। ଯଦି ଚ୍ୟାନେଲରେ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଥିବା କୌଣସି ବି ପର୍ସ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଆପଣମାନେ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଚେକ୍ କରିବେ। ଯଦି ଭଲ ଲାଗେ, କିଣିବା ପାଇଁ ଯଦି ଇଚ୍ଛା ହୁଏ, ତ ନିହାତି ସେଇଠୁ ଆପଣ ଡାଇରେକ୍ଟ ବାଏ କରିପାରିବେ। ଆଉ ଏଇଗୁଡ଼ା ସବୁଗୁଡ଼ା ବ୍ରାଣ୍ଡର ହେବ ଆଉ ରେଞ୍ଜ ରହିବ ଆମର 1000 ତଳକୁ। ଆଉ କହିପାରିବେ ମାନେ 1000 ତଳକୁ ମାନେ କ'ଣ, 400 ଉପରକୁ ବୋଧେ ରହିବ ଆଉ 500 ତଳକୁ। ତ ଅଫର୍ ଟାଇମ୍ରେ ଯଦି ଆପଣ ନେବେ, ଟିକେ କମ୍ ପଡ଼ିବ। କିନ୍ତୁ ମୁଁ ଯେଉଁ ପ୍ରାଇସ୍ରେ ନେଇଛି, ଆପଣ ସେଇ ପ୍ରାଇସ୍ରେ ନେବେ, ମୁଁ ଏଇଟା ଗ୍ୟାରେଣ୍ଟି କହିପାରିବିନି। କାରଣ ମୁଁ ବହୁତ ମାନେ ଏଇ ଯେଉଁ ଜିନିଷ ଗୁଡ଼ା ନେଇଛି, ମାନେ ବହୁତ ବାଛି ବାଛି ନେଇଛି। କାରଣ ଏଇଟା ହେଉଛି ବ୍ରାଣ୍ଡର, ଯେମିତି କହିଲେ ମୋତେ ଏଇଟା ବ୍ରାଣ୍ଡର ଗୋଟେ ହଲ୍ ହେଇପାରିବ। ଆଉ ଏଇ ଜିନିଷ ଗୁଡ଼ା ପ୍ରାୟତଃ ମୁଁ ଲକ୍ଷ୍ୟ କରୁଛି ଆଉଟ୍ ଅଫ୍ ଷ୍ଟକ୍ ଦେଖୁଛି। ଯଦି ଭିଡ଼ିଓ ଆପଣଙ୍କ ପାଖକୁ ଗଲାବେଳକୁ ଷ୍ଟକ୍ରେ ଆସିଯାଇଥାଏ ତ ଭଲ ହେବ, ନହେଲେ ଆପଣ ଲାଭିର ତ ମାନେ ନାମ ହିଁ କାଫି ଯେଉଁ କୁହନ୍ତି, ତ ଆପଣମାନେ ଅଲଗା ସେଇଥିରୁ ଯାଇକି ଲାଭିର ଅଲଗା ବି ପ୍ରଡ଼କ୍ଟ ଯଦି ଭଲ ଲାଗୁଛି କିଣିପାରନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ପର୍ସ ହଲ୍ଟି। ତ ଦେଖିପାରୁଥିବେ, ଏଇଠି ଦୁଇଟା ପର୍ସ ଅଛି ଯେଉଁଟାକି ମୋର ଲାଭିର। ତ ଗୋଟିଏ ଗୋଟିଏ ଡିସ୍କସନ୍ କରିନେବା। ଏଇଟା ବେସିକାଲି ମୁଁ ମାନେ ଡେଲି ବେସିସ୍ରେ ୟୁଜ୍ କଲା ଭଳିଆ ଗୋଟେ ନେଇଛି। ଆଉ ୟାର ଯେଉଁ ସ୍ନେକ୍ ଡିଜାଇନଟା ମୋତେ ବହୁତ ଭଲ ଲାଗିଥିଲା। ଏଇଥିରେ ଚାରି ପାଞ୍ଚଟା କଲର୍ ବି ଆଭେଲେବୁଲ୍ ଅଛି, ଆପଣମାନେ ଚେକ୍ କରିଦେବେ ସାଇଟ୍ରେ। ଆଉ ମୁଁ କହିବି କି ଏଇଟା ଗୋଟେ ବର୍ଷ ମୁଁ ୟୁଜ୍ କଲା ପରେ ମୋତେ ବହୁତ ଭଲ ଲାଗିଛି। କେଉଁଠିକି ଫଟସେ ଆପଣଙ୍କୁ ବାହାରିବାର ଅଛି, ତ ଏଇଥିରେ ମାନେ ଫେସିଲିଟି ଆପଣଙ୍କୁ ଦିଆହେଉଛି। ଏଇ ମାନେ ମୋ ହାତର ସାଇଜ୍ର ଆପଣ ଲକ୍ଷ୍ୟ କରିପାରୁଥିବେ କେତେ ଆମର ହାତର ଏଇଠି ଯାଏଁ ହେଉଛି, ମାନେ ବେଶୀ ବଡ଼ ନାହିଁ। ଏଇଟା ଗୋଟେ ସ୍ଲିଙ୍ଗ ବ୍ୟାଗ୍। ଆଉ ୟାର ମେନ୍ ଚେନ୍ଟା ଦେଖିପାରୁଥିବେ। କ୍ୱାଲିଟି ମାନେ ୟାକୁ ଆପଣ 10 ବର୍ଷ, 15 ବର୍ଷ ବି ୟୁଜ୍ କରିବେ, କିଛି ହେବାର ନାହିଁ। ଯେଉଁ ପ୍ରାଇସ୍ ଆପଣ ପେ କରୁଛନ୍ତି, ଆପଣଙ୍କର କିଛି ହେବନି। ଚେନ୍ର କ୍ୱାଲିଟି ଏକଦମ ହାଇ ଅଛି, ଦେଖିପାରୁଥିବେ, ପୁରା ସ୍ମୁଥ୍ ଚାଲୁଛି। ଆଉ ସାଇଡ଼୍ରେ ବି ଗୋଟେ ଛୋଟ ଦିଆହେଇଛି ଆଉ ଲାଭିର ବ୍ରାଣ୍ଡିଂ ବି ହେଇଛି। ତା ସାଙ୍ଗରେ ଏଇଟା ବି ଆସିଥିଲା, ଏଇଟା ମୁଁ ଆଟାଚ୍ କରିଦେଇଛି, ଯେଉଁଟାକି ମୁଁ ୟୁଜ୍ କରୁଛି ଯେହେତୁ ଆଟାଚ୍ କରିଦେଇଛି। ଏକଦମ ହାଇ କ୍ୱାଲିଟି ଯାହାକୁ କୁହନ୍ତି। ମୁଁ କହିଲି ବ୍ରାଣ୍ଡର ଜିନିଷ ଆଉ କ୍ୱାଲିଟି ଉପରେ ମୁଁ କିଛି ଆପଣଙ୍କୁ କହିଲେ ଆପଣ ଆହୁରି ହସିବେ। ତ ଏଇଠି ଯେଉଁ ଗୋଲ୍ଡର ମାନେ କାମ ହେଇଛି ଏଇଠି, ମାନେ ଆପଣ ଅପ୍ ଆଣ୍ଡ ଡାଉନ୍ କରିପାରିବେ, ଛୋଟ ବଡ଼ କରିପାରିବେ ଆପଣଙ୍କୁ ଯେତିକି ଦରକାର। ତା ସାଙ୍ଗରେ ଏଇଠି ଦେଖିପାରୁଥିବେ ଲାଭିର ବ୍ରାଣ୍ଡିଂ ହେଇଛି। ଆଉ ଏଇଟା ମାନେ ଆପଣଙ୍କୁ ଯଦି ମୁଁ ମାନେ ୟୁଜ୍ କରୁଥିବାର ଏମିତି ସାଇଡ଼୍ରେ ଲଗେଇଥିବାର ଥିବ, ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ବି ଡାଇରେକ୍ଟ ଦେଖେଇଲେ ଆପଣ ଜାଣିପାରିବେ କେମିତି କ'ଣ ଆସୁଛି, କେତେ ବଡ଼ ଆସୁଛି। ତ ବେଟର୍ ହେବ ଆପଣମାନଙ୍କୁ ମୁଁ ସାଇଡ଼୍ରେ ଲଗେଇଦେବି ଯଦି ମାନେ ସୁଟିଂ ହେଇଥିବ। ଦେଖିପାରୁଥିବେ କେତେ ଯାଏ ଆସୁଛି। ବେସିକାଲି ଏଇଟା ଆମର ଅଣ୍ଟା ଯାଏ ଆସିବ ଏ ପର୍ସଟି। ତ ସଫ୍ଟ ଅଛି ବହୁତ କ୍ୱାଲିଟିରେ। ଆଉ ଡେଲି ୟୁଜ୍ ବେସିସ୍ରେ ଆପଣ କେଉଁଠିକି ମାନେ ଏମିତି ଝଟସେ ବାହାରୁଛନ୍ତି, ଏ ବ୍ୟାଗ୍ଟି ଆପଣ କ୍ୟାରି କରିପାରିବେ। ଏଠିରେ ବେସିକାଲି କହିବି ମୋବାଇଲ ବି ଆସିବ, ପାଣି ବୋଟଲକୁ ଛାଡ଼ି ମାନେ ଗୋଟେ ହାଫ୍ ଲିଟର ପାଣି ବୋଟଲ ଆସିଯିବ, ଛୋଟ ମୋଟ ଆପଣଙ୍କ କସ୍ମେଟିକ୍ ଆସିବ। ତ ଅଫିସ୍ ଯାଉଛନ୍ତି କିମ୍ବା କୌଣସି କୁଆଡ଼େ ବୁଲାବୁଲି କରିବାକୁ ଯାଉଛନ୍ତି, ଏଇଟା ଆପଣ କ୍ୟାରି କରିପାରିବେ ଯଦି କିଛି କମ୍ ଆମାଉଣ୍ଟରେ ଜିନିଷ ନେଇକି ଯିବାର ଅଛି। ତ ଏଇଟା ଗୋଟେ ହାଇଲି ରେକମେଣ୍ଡ ପ୍ରଡ଼କ୍ଟ, କାରଣ ମୁଁ ପର୍ସନାଲି ୟୁଜ୍ କରିଛି, ବହୁତ ଭଲ ବାହାରିଛି। ଯଦି ଇଚ୍ଛା ଆପଣଙ୍କୁ ବାଏ କରିବାର, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଉ ଆପଣମାନେ ଯଦି ଭିଡ଼ିଓ ଦେଖି ଦେଖି ଆଗକୁ ଆସିଗଲେଣି, ଲାଇକ୍ ନିହାତି କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ମୋତେ ବହୁତ ଆଗକୁ ନେଇଯିବ। ତ ଚାଲ ନେଇଛି, ମାନେ ଏଇଟା କୁହନ୍ତି ଯାହାକୁ ଗୋଟେ ସୁପର ସଫ୍ଟ, ଯେମିତି ଆପଣଙ୍କୁ ମଖନ ଭଳିଆ ସଫ୍ଟ ଲାଗିବ, ସେଇ କ୍ୱାଲିଟିର ଏଇଟା। ଆଉ ଏହାର ତ ବ୍ରାଣ୍ଡିଂ ଦେଖିପାରୁଥିବେ, ଏଇଟା ହେଇଛି। ତ ଏଇଟା ମାନେ ଗୋଟେ ମାନେ ପାର୍ଟି ଫାର୍ଟିରେ ଆପଣ ମାନେ ୟୁଜ୍ କରିପାରିବେ ସେଇ ହିସାବରେ। ଆଉ ୟାର ଗୋଟାଏ ଦୁଇଟା ଚେନ୍ ଦିଆହେଇଛି। ଆଉ ୟାର ଦେଖିପାରୁଥିବେ, ଏଇଟା ବି ସ୍ଲିଙ୍ଗ ବ୍ୟାଗ୍ ହେଇପାରିବ, ଛୋଟ ହ୍ୟାଣ୍ଡ ବ୍ୟାଗ୍ ବି ହେଇପାରିବ। ତ ମୁଁ ବେସିକାଲି ବେଶୀ ଲଙ୍ଗ୍ ବାଲା ନିଏ, କାରଣ ମୋତେ ଡ୍ରେସ୍ରେ ବି ୟୁଜ୍ କରିବାର ଥାଏ, ତା ସାଙ୍ଗରେ ଶାଢ଼ୀରେ ବି ୟୁଜ୍ କରିବାର ଥାଏ, ତ ସେଇ ଅନୁସାରେ ନେଇଛି। ୟାର ଫାଷ୍ଟ ଚେନ୍ଟା ଆମେ ଦେଖିନେବା। ଏଠିରେ ବହୁତ ସାରା ଚେନ୍ ଅଛି, ଦେଖିପାରୁଥିବେ କେତେ ସ୍ପେସିୟସ୍। ଏଇଠି ଆପଣଙ୍କର ମାନେ 750 ml ପାଖାପାଖି ଗୋଟେ ୱାଟର ବୋଟଲ୍ ଆସିଯିବ। ତା ସାଙ୍ଗରେ ଦେଖିପାରୁଛି, ଏଇଟା ଗୋଟେ ଚେନ୍ ସହ ଦିଆହେଇଛି ଛୋଟ, ଯେଉଁଥିରେ ଆପଣ ପଇସା ଫଇସା ଟିକେ ରଖିପାରିବେ। ତା ସାଙ୍ଗରେ ଏଇଠି ଦୁଇଟା ଦିଆହେଉଛି ସ୍ପେସ୍, ଦେଖିପାରୁଥିବେ। ଏଇଠି ଆପଣ ପେନ୍ ଫେନ୍ କିଛି କାର୍ଡ଼ ଫାର୍ଡ଼ ହୋଲ୍ଡ କରିପାରିବେ। ଆଉ ଏଇଟା ତ ବହୁତ ବଡ଼ ସ୍ପେସ୍ ଅଛି, ଏଇଠି ବହୁତ ସାରା କସ୍ମେଟିକ୍ସ ଆଉ ବହୁତ ସାରା ଜିନିଷ ଆସିଯିବ। ଆଉ ତା ସାଙ୍ଗରେ ଏଇଟା ସାଇଡ଼୍ରେ ଗୋଟେ ଦିଆହେଇଛି, ଯେଉଁଟାକି ଆପଣ ଛୋଟ ମୋଟ ଜିନିଷ କିଛି କ୍ୟାରି କରିପାରିବେ। ତ ୟାର କ୍ୱାଲିଟି ହିସାବରେ ମାନେ ଯେଉଁ ପ୍ରାଇସ୍ ଆପଣ ପେ କରୁଛନ୍ତି, ଆପଣଙ୍କୁ ଜମା ବି ମନ ଦୁଃଖ ହେବନି, କାରଣ ଏତେ ସୁନ୍ଦର କ୍ୱାଲିଟି। ଆଉ ଏଇଟା ବି ମୁଁ କହିବି 10 ବର୍ଷ ଆପଣ ଯଦି ମାନେ ରଫ୍ ଟଫ୍ ୟୁଜ୍ କରିବେ ବି କିଛି ହେବନି। ପିଓର ଲେଦରଟା ନା, ତ ବହୁତ ସଫ୍ଟ ଅଛି। ଆଉ ୟାର କ୍ୱାଲିଟି ଏକଦମ ଟପ୍ ନଚ୍। କ୍ୱାଲିଟି କଥା ତ ମୁଁ କହିଥିଲି କହିବିନି, ତଥାପି କହିଦେଲି। ତ ମୋତେ ବି ଏଇଟା ବହୁତ ଭଲ ଲାଗିଛି। ଆପଣଙ୍କୁ ଯଦି ଇଚ୍ଛା, ଆପଣ ଯାଇ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନିଶ୍ଚୟ ବାଏ କରନ୍ତୁ, କାରଣ ଏଭଳିଆ ପ୍ରଡ଼କ୍ଟ ଥରେ ମିସ୍ ହେଇଗଲେ, ୟାର ବି ବହୁତ ସାରା କଲର୍ ଆଭେଲେବୁଲ୍, ଆପଣଙ୍କୁ ଯେଉଁ କଲର୍ ପସନ୍ଦ ଆପଣ ନେଇପାରିବେ। କାରଣ ଏସବୁ ଜିନିଷ ମାନେ ଥରେ ଆଉଟ୍ ଅଫ୍ ଷ୍ଟକ୍ ହେଲେ ଆସିବାକୁ ଟିକେ ମାନେ ଡେରି ହୁଏ, କାରଣ ଏସବୁ ଜିନିଷ ବହୁତ ଶୀଘ୍ର ଆଉଟ୍ ଅଫ୍ ଷ୍ଟକ୍ ହେଇଯାଏ। ମୁଁ କାରଣ ଲକ୍ଷ୍ୟ କରିଛି, ଯେତେବେଳେ ମୁଁ ଥରେ ବାଏ କରିକି ଆଉ ଜଣକୁ ଲିଙ୍କ୍ ଦେବାକୁ ଚେଷ୍ଟା କଲାବେଳକୁ ଆଉଟ୍ ଅଫ୍ ଷ୍ଟକ୍ ହୁଏ। ଯଦି ଆସିଯାଇଥିବ ଷ୍ଟକ୍ରେ, ମୁଁ ଆପଣଙ୍କୁ ନିହାତି ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଡ଼କ୍ଟ। ନେକ୍ସଟ ଯେଉଁଟା ନେଇଛି, ଏଇଟା ହେଉଛି ବ୍ରାଣ୍ଡ ଲାଇନୋପେରସ୍, ଯେଉଁଟାକି ମାନେ ଏ ବ୍ରାଣ୍ଡର ବି ପାଖାପାଖି ସେ ମାନେ ଲାଭି ଭଳିଆ ପ୍ରାଇସ୍ ରୁହେ, କଷ୍ଟଲି ରୁହେ, କିନ୍ତୁ କ୍ୱାଲିଟି ବି ବହୁତ ବଢ଼ିଆ। ଏଇଟାର ମୁଁ ବି ଦୁଇଟା ୟୁଜ୍ କରିସାରିଛି। ଆଉ ଗୋଟା ମୋର ମାନେ ୟୁଜ୍ କରିଛି, କିନ୍ତୁ ସେଇଟା ଏବେ ମିଳିଲାନି, ସେଥିପାଇଁ ଆପଣଙ୍କୁ ଏଇଟା ହିଁ ଦେଖାଉଛି। ଗୋଟାଏ ଦେଖିଲେ ଆପଣ ଜାଣିପାରିବେ କ୍ୱାଲିଟି କେମିତି ଆସେ। ଗୋଟିଏ ଚେନ୍ ଦେଖାଇ ଦେଉଛି ଆପଣଙ୍କୁ। ଫାଷ୍ଟ ଏଇଟା ଗୋଟେ ମାନେ କହିବା ଏଇଟା ସିଲଭର କଲର୍ର ଚେନ୍ର ଦିଆହେଉଛି ଡିଜାଇନଟା। ଏଇଟା ବି ମାନେ ଅଫିସ୍ ୱେର୍ କରିପାରିବେ, ଆପଣ ଚାହିଁଲେ ପାର୍ଟି ୱେର୍ ବି କରିପାରିବେ। ୟାର ଚେନ୍ଟା କ୍ୱାଲିଟି ଦେଖିପାରୁଥିବେ କେତେ ସ୍ମୁଥ୍ ଅଛି। ଏଇଟା ଛୋଟ ହେବ, ଏଇଟା ସ୍ଲିଙ୍ଗ ବ୍ୟାଗ୍ରେ ହିଁ ଯିବ। ଆଉ ଏଇଟା ବେଶୀ ବଡ଼ ଛୋଟ କରିବାର ଦିଆହେଇନି। ଏଇଟା ଗୋଟେ ଛୋଟ ପର୍ସ ଭଳିଆ ଆପଣ କ୍ୟାରି କରିପାରିବେ। ଆଉ ତା ସାଙ୍ଗରେ ୟାର ବି ସେଇ ସ୍ନେକ୍ ପାଟର୍ନ ହେଇଛି। ଏଇଥିରେ ବି ବହୁତ ସାରା କଲର୍ ଆଭେଲେବୁଲ୍ ଅଛି। ୟାର ସ୍ନେକ୍ ପାଟର୍ନଟା ଟିକେ ମାନେ ନିଟ୍ ଆଣ୍ଡ କ୍ଲିନ୍ ଡିଜାଇନ୍ ଅଛି, ଯେଉଁ ଫାଷ୍ଟ ଆପଣଙ୍କୁ ଦେଖେଇଥିଲି ତାଠୁ। ତା ସାଙ୍ଗରେ ଏଇଟା ମୁଁ ବହୁତ ରଫ୍ ଆଣ୍ଡ ଟଫ୍ ୟୁଜ୍ କଲିଣି। ଏଇଟା ବି ସେମିତି ସବୁ ଲଙ୍ଗ୍ ଟାଇମ୍ ପାଇଁ ମୁଁ ୟୁଜ୍ କରିଛି, ମାନେ ବର୍ଷେ ଉପରକୁ ହେବ ପଛେ ତଳେ କେଉଁଟା ହେବନି। ଆଉ ଏଇଟାର ଦେଖିପାରୁଥିବେ ସ୍ପେସ୍, ୟାର ସବୁ କ୍ଲଥ୍ ଗୁଡ଼ା କ୍ୱାଲିଟି ଏକଦମ ଟପ୍ ନଚ୍ କ୍ୱାଲିଟି। ଆଉ ଏତିକି ସ୍ପେସ୍, ଏଠିରେ ମୋବାଇଲ ଧରିବ, କିଛିଟା କସ୍ମେଟିକ୍ସ ଧରିବ, ପାଣି ବୋଟଲ ଅଧ ଲିଟର ପାଖାପାଖି ଧରିବ। ତା ସାଙ୍ଗରେ ଏଇଠି ଆଉ ଗୋଟେ ଚେନ୍ ଦିଆହେଇଛି, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଯେଉଁ ଚେନ୍ ଦିଆହେଇଛି, ଏଇଟା ବି ବହୁତ ସ୍ମୁଥ୍ ଅଛି। ତ କ୍ୱାଲିଟି ହିସାବରେ ଇଏ ବି ଗୋଟେ ବହୁତ ବଢ଼ିଆ, ମାନେ ବ୍ରାଣ୍ଡ ହିସାବରେ ଆପଣ ଯଦି ଖୋଜୁଛନ୍ତି, ମୁଁ ଯେ ଏଇ ଦୁଇଟା ବ୍ରାଣ୍ଡର ନେଇଛି। ଯଦି ଆପଣ ବହୁତ ସାରା ମାନେ କମେଣ୍ଟ କରନ୍ତି, ମୁଁ ଆପଣଙ୍କୁ ଆହୁରି ବି ବ୍ରାଣ୍ଡର ଜିନିଷ ଦେଖେଇବି। ଆପଣଙ୍କୁ କେଉଁ ଭଳିଆ ଜିନିଷ ପସନ୍ଦ, ଆପଣମାନେ ତ କମେଣ୍ଟ କରୁନାହାନ୍ତି, କିନ୍ତୁ ମୁଁ ମୋ ହିସାବରେ ଦେଖାଉଛି। ଯଦି ଆପଣଙ୍କୁ ପସନ୍ଦ, ତ ବହୁତ ସାରା ପର୍ସ ଦେଖିବାର ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣ ଗୋଟେ ଗୋଟେ ଲାଇକ୍ କଲେ ମୋତେ ବି ଆଗକୁ ମାନେ ଭିଡ଼ିଓ ବନେଇବା ପାଇଁ ବହୁତ ଇନ୍ସପିରେସନ୍ ମିଳିବ। ତ ତେଣୁକରି ଆପଣମାନେ ବହୁତ ସାରା କମେଣ୍ଟ କରନ୍ତୁ। ତ ଏଇଟା ବି ମୋ ତରଫରୁ ଗୋଟେ ହାଇଲି ରେକମେଣ୍ଡ ପ୍ରଡ଼କ୍ଟ। ଯଦି ପସନ୍ଦ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣ ଚେକ୍ କରନ୍ତୁ। ହଁ, ମୁଁ କୁହେ, ଯେଉଁ ଲିଙ୍କ୍ ମୁଁ ଦେଉଛି, ସେଇ ଲିଙ୍କ୍ରୁ ଯଦି ଆପଣ ବାଏ କରିବେ, ମୁଁ କିଣିଥିବା ଜିନିଷ ହିଁ ଆପଣଙ୍କୁ ମିଳିବ। ବେଶୀ ଫ୍ରଡ଼ର ଶିକାର ଆପଣ ହେବେନି। ଯଦି ମୁଁ ଦେଇଥିବା ଲିଙ୍କ୍ରୁ ଅଲଗା ଆପଣ ଲିଙ୍କ୍କୁ ଯାଉଛନ୍ତି, ଫ୍ରଡ଼ର ଶିକାର ହେଇପାରନ୍ତି। କାରଣ ଆମକୁ ଯେଉଁ ଜିନିଷ ମିଳିଛି, ସେଇ ଜିନିଷ ମିଳିବା ପାଇଁ ଆମେ ସେଇ ଲିଙ୍କ୍ ଦେଉଛୁ। କାରଣ ଆମକୁ ଯାହା ରିସିଭ୍ ହେଇଛି, ଆପଣଙ୍କୁ ରିସିଭ୍। ଯଦି ଆପଣ ଅଲଗା ଲିଙ୍କ୍ରୁ ମାନେ କିଣୁଛନ୍ତି, ମାନେ ମୁଁ ସେଇଟା କହିପାରିବିନି ଯେ ମୋ ଗ୍ୟାରେଣ୍ଟି ନୁହେଁ, କାରଣ ସେଇଥିରେ ଆପଣଙ୍କୁ ଫ୍ରଡ଼୍ ହେବାର ବହୁତ ଚାନ୍ସ ଥାଏ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଡ଼କ୍ଟ। ଆଜିର ଯେଉଁଟା ଲାଷ୍ଟ ପ୍ରଡ଼କ୍ଟ କହିପାରିବେ, ମୋ ପାଖରେ ଏତିକି ହିଁ ଆଭେଲେବୁଲ୍ ଅଛି। ମାନେ ଆଉ ଯେଉଁଟା ମାନେ ନାହିଁ, ମୁଁ ଆପଣଙ୍କୁ ପରେ ଦେଖେଇଦେବି। କିନ୍ତୁ ଏଇଟା ହେଉଛି ସବୁଠୁ ବଡ଼, ଯେଉଁଟାକି ଆପଣ ବହୁତ ମାନେ 2-3 ଦିନ କୁଆଡ଼େ ବୁଲିବାକୁ ଯାଉଛନ୍ତି, ଚାହିଁଲେ ବି ଏଇଟା କପଡ଼ା ବି କିଛି କ୍ୟାରି କରିପାରିବେ। ତା ସାଙ୍ଗରେ ବହୁତ ସ୍ପେସିୟସ୍। ଆଉ ଏଇଟା ହେଉଛି ଅଲ୍ ଜଜେରା କରିକି, ଯେତେବେଳେ ମାନେ ତାର ବ୍ରାଣ୍ଡିଂଟା ଏଇଠି ଅଲ୍ ଜଜେରା କରିକି ଯେଉଁ ଫ୍ଲିପକାର୍ଟର ଗୋଟେ ବ୍ରାଣ୍ଡ ଅଛି, ଯେଉଁଟାକି ମୁଁ ସେ ଏଇଟା ଫାଷ୍ଟ ଯେତେବେଳେ ମାନେ ବୋଧେ ଦୀର୍ଘ ଟାଇମ୍, ମାନେ 4-5 ବର୍ଷ ହେବ, ଆପଣଙ୍କୁ ମାନେ ଏତେ ବର୍ଷର ଜିନିଷ ଦେଖାଉଛି, କାରଣ ଏ କ୍ୱାଲିଟି ଏମିତିଆ ଯେ ମୋର 4-5 ବର୍ଷ ରଫ୍ ଟଫ୍ ୟୁଜ୍ କଲା ପରେ ବି ଏମିତି ଅଛି। ତାର ବ୍ରାଣ୍ଡିଂ ହେଇଛି ଅଲ୍ ଜଜେରା, ଦେଖିପାରୁଥିବେ। ଟିକେ ମୁଁ କ୍ୟାରିଂରେ ରଖିନି, ଏମିତି ଆପଣଙ୍କୁ ଧୁନ୍ଦଲା ଧୁନ୍ଦଲା ଦେଖାହେଉଛି। ୟାର ବି ବହୁତ ସାରା କଲର୍ ଆଭେଲେବୁଲ୍। ସେ ସମୟରେ ଏଇଟା ବେଶୀ ଟ୍ରେଣ୍ଡିଂରେ ଥିଲା। ଆଉ ଏଇଠି ଗୋଟେ ପାନପତ୍ର ଷ୍ଟାଇଲ୍ରେ ଥିଲା, ଯେଉଁଟାକି ମୋତେ ଭଲ ଲାଗେନି ବୋଲି ମୁଁ ଖୋଲି ଦେଇଥିଲି। ଏଇଠି ଗୋଟେ ପାନପତ୍ର ଭଳିଆ ସବୁବେଳେ ଲଟକିକି ରହିବ, ଯେମିତି ଚେନ୍ ଲଟକିକି ରହୁଛି। ୟା ବିଷୟରେ କଥା ହେଇବା। ଏଇଟା ତ ବେସିକାଲି ଗୋଟେ ମାନେ ବଢ଼ିଆ ହ୍ୟାଣ୍ଡବ୍ୟାଗ୍ଟା, ଯେଉଁଟାକି ବହୁତ ସାରା ଜିନିଷ ଆସିଯିବ। ତା ସାଙ୍ଗରେ ଚେନ୍ଟା ଆପଣଙ୍କୁ ଦେଖାଇ ଦେଉଛି। ଏଇ ଚେନ୍ଟା ଦେଖନ୍ତୁ, ଏଇଟା ଗୋଟିଏ ଚେନ୍, ଯେଉଁଟାକି ଛୋଟ କିଛି ରଖିବା ପାଇଁ ଆପଣଙ୍କର ଛୋଟ ମୋଟ କାର୍ଡ଼। ତା ସାଙ୍ଗରେ ୟାର ଏଇଟା ଦେଖିପାରୁଥିବେ, ଏଇଟା ସ୍ପେସିୟସ୍ ପୁରା, ସ୍ପେସ୍ ବହୁତ ବଡ଼। ମାନେ ଆପଣଙ୍କୁ ଯେମିତି କହିଲି, କପଡ଼ା ଆପଣଙ୍କର ଡ୍ରେସ୍ ରଖୁଛନ୍ତି, 2 ହଳ ଆରାମସେ ରହିଯିବ କୁଆଡ଼େ ବୁଲାବୁଲି କରୁଛନ୍ତି। ଆଉ ମଝିରେ ଏଇଟା ଗୋଟେ ଓହଳିଲା ଟାଇପ୍ର ରହିଛି ଏଇ ଚେନ୍ଟା, ଯେଉଁଟାକି ଏଇଠି ଆପଣ କିଛି କସ୍ମେଟିକ୍ସ ବଗେରା ଅଲଗା ରଖିପାରିବେ। ତା ସାଙ୍ଗରେ ୟା ଭିତରେ ଆହୁରି ଗୋଟେ ବି ଚେନ୍ ଦିଆହେଉଛି। ଏଇଟା ଦେଖିପାରୁଥିବେ, ଆହୁରି ଗୋଟେ ଚେନ୍। ଏଇ ଚେନ୍ଟା ମାନେ ସେଇ ଛୋଟ ମୋଟ କାର୍ଡ଼ ଫାର୍ଡ଼ ରଖିବା ପାଇଁ। ତ ୟାର ମାନେ କ୍ୱାଲିଟିଟା ମୋତେ ବହୁତ ଭଲ ଲାଗିଥିଲା, କାରଣ ୟା ବହୁତ ସ୍ପେସିୟସ୍। କୁଆଡ଼େ ବୁଲାବୁଲି କଲେ ଏଇଟା ଆପଣ କ୍ୟାରି କଲେ ଆପଣଙ୍କୁ ମାନେ ବହୁତ ଇଜି ରହିଯିବ ଜର୍ଣ୍ଣି କରିବା। ତା ସାଙ୍ଗରେ ମୋର ଟିକେ ମାନେ ଏଇଟା ରଫ୍ ଟଫ୍ ୟୁଜ୍ କରିକି ଏଇଟା ଖୋଲି ଯାଇଛି। ମାନେ ଏଇଟା ବି ଆପଣ ଚାହିଁଲେ ଟିକେ ଛୋଟ ବି କରିପାରିବେ, ଏମିତି ଛୋଟ ବି ହେଇଯିବ। ୟାକୁ ଛୋଟ ବଡ଼ କରିବାର ଚାନ୍ସେସ୍ ରହୁଛି। ଆଉ ଗୋଟେ ପଟେ ମୋର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ବହୁତ ବଡ଼ ଅଛି ନା, ଆପଣ ଚାହିଁବେ ଟିକେ ଛୋଟ କରିକି ନେବା ପାଇଁ ଏଠି ବଟନ୍ ଅଛି। ଦେଖିପାରୁଥିବେ, ବହୁତ ରଫ୍ ୟୁଜ୍ ହେଲା ପରେ ଟିକେ କେମିତି ଜଙ୍କ ଟାଇପ୍ର ହେଇଗଲାଣି। ତ ଏଇଟା ମାନେ ମୁଁ କହୁଛି 5 ବର୍ଷରୁ ଅଧିକ ହିଁ ହେବ, କମ୍ ବି ହେବନି। ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ଲକ୍ଟା ଦିଆହେଇଛି, ଏଇଠି ଆପଣ ଲଗେଇଦେଲେ ସେ ବର୍ତ୍ତମାନ ଦେଖିବେ, ଗୋଟେ ସାଇଡ଼୍ରୁ ଦେଖିଲେ ଆପଣ ଜାଣିପାରିବେ, ଟିକେ ମାନେ ତାର ସାଇଜ୍ଟା ଛୋଟ ହେଇଯିବ। ଯେତେ ବଡ଼ ଦେଖାଉଥିଲା, ଏଇଟା ଖୋଲିଦେଲା ପରେ ଦେଖିବେ କେତେ ବଡ଼ ହେଇଯିବ, ସ୍ପେସ୍ଟା ବଡ଼ ହେଇଯିବ। ଏଇଟା ଛୋଟ ବଡ଼ କରିବାର ଏଇଠି ଅଛି ଚାନ୍ସ। ତ ବେସିକାଲି ଏଇ ପ୍ରଡ଼କ୍ଟଟା ବି ମୋତେ ବହୁତ ଭଲ ଲାଗିଥିଲା, କାରଣ ମୁଁ ଏତିକି ଦିନ ହେଲା ୟୁଜ୍ କରୁଛି, ମୋତେ ବହୁତ ଭଲ ଲାଗିଛି ବୋଲି ମୋ ପାଖରେ ଥିବା ପ୍ରଡ଼କ୍ଟ ଆପଣମାନଙ୍କୁ ସେୟାର କରୁଛି। କାରଣ ଯେଉଁ ଜିନିଷ ମୁଁ ୟୁଜ୍ କରିନେଇଛି ଆଉ ଭଲ ବାହାରିଛି, କେଉଁଟା ଖରାପ ବାହାରିଛି, ମୋର କହିବା ଆପଣଙ୍କୁ ମାନେ ସଚେତନ କରିବା ମୋର ଡ୍ୟୁଟି। କାରଣ ମୋର ଚ୍ୟାନେଲର ଲକ୍ଷ୍ୟ ଆପଣମାନଙ୍କୁ ଭଲ ଜିନିଷ କିଣନ୍ତୁ, ଖରାପ ଜିନିଷ ବିଲକୁଲ ବି କିଣନ୍ତୁନି। ତ ଦେଖେଇଥିବା ମୁଁ ଏଇ ସବୁ ପର୍ସ ଭିତରୁ ଯଦି କିଛି ଭଲ ଲାଗୁଛି, ନିହାତି ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ କି ଆମକୁ ଏଇଟା ଭଲ ଲାଗୁଛି। ଆଉ ଯଦି ଲିଙ୍କ୍ ପାଇବାର କୌଣସି ଅସୁବିଧା ହେଉଛି, ମୋତେ ଡାଇରେକ୍ଟ ଲିଙ୍କ୍ ଲେଖନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ବି ପଠାଇଦେବି। ତ ଆଜିର ଭିଡ଼ିଓରେ ବାସ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।